ଜୀବନରେ ଆମେ କେବେ କେବେ ଭାବୁଥାଉ, ହେ ଭଗବାନ, ତୁମେ ଅଛ କି? ମୋ ପ୍ରାର୍ଥନା ବୁଝୁଛ କି? କିନ୍ତୁ ସତ୍ୟ କଥା, ଯେଉଁଠି ଅଛି ଭକ୍ତି, ସେଠି ଅଛନ୍ତି ମା ତାରିଣୀ। ଏହି କୁହନ୍ତି ମା ତାରିଣୀ କେବଳ ମନ୍ଦିର ଭିତରେ ବସନ୍ତି, କିନ୍ତୁ ସତ୍ୟ କଥା ହେଉଛି ମା ତାରିଣୀ ସେଠି ବସନ୍ତି ଯେଉଁଠି ଭକ୍ତଙ୍କ ଆଶା ଓ ବିଶ୍ୱାସ ବଞ୍ଚିଥାଏ। ଆଜି ମୁଁ କହିବାକୁ ଯାଉଛି କେନ୍ଦୁଝର ଜିଲ୍ଲାର ଗୋଟେ ଛୋଟ ଗାଁରେ ଘଟିଥିବା ସତ୍ୟ ଘଟଣା। କେନ୍ଦୁଝର ଜିଲ୍ଲାର ଦୈତାରୀ ପାଖରେ ଥିବା ଏକ ଶାନ୍ତ ଓ ଛୋଟ ଗାଁ। ସେଠାରେ ରହୁଥିଲେ ଗରିବ ଚାଷୀ ଗୋପାଳ। ସେ ଧନୀ ନୁହନ୍ତି, କିନ୍ତୁ ତାଙ୍କର ହୃଦୟ ଧନୀ ଥିଲା, କାରଣ ତାଙ୍କ ପାଖରେ ଥିଲା ମା ତାରିଣୀ ପ୍ରତି ଅସୀମ ଭକ୍ତି।